ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ଆମେ ବିଭିନ୍ନ ସମାଜ ସଚେତନମୂଳକ କାର୍ଯ୍ୟ କରିଥାଉ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ହେଲ୍ଥ କ୍ୟାମ୍ପ ଆୟୋଜନ କରୁଛୁ। ଏଇଟା ଆମର ଭୁବନେଶ୍ୱର ସିଟିରୁ ଟିକେ ଫାର୍ ଆୱେ ଗତିକୃଷ୍ଣ ଆପାର୍ଟମେଣ୍ଟରେ ହେଇଛି, ଯେଉଁଠି ଆମେ ଡକ୍ଟର କ୍ୟୁର୍ ଅର୍ଗାନାଇଜେସନ ସହିତ ଆସୋସିଏଟ୍ ହେଇକି ଗୋଟେ ହେଲ୍ଥ କ୍ୟାମ୍ପ କରୁଛୁ, ଯେଉଁଥିରେ ଆମର normal height, weight, blood sugar test, blood pressure test ହେଉଛି, ତା ସହିତ ଡେଣ୍ଟାଲ ଆଉ I test ହେଉଛି। ଆଉ ଆମେ ଏଠିକାର ଜାଣିବାକୁ ପାଇଲୁ କି ଏଠି ବହୁତ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଏଇଟା ସୁବିଧା ହେଲା, ଆମେ ତାଙ୍କୁ ଡୋର୍ ଷ୍ଟେପ୍ ଆଣିକି ତାଙ୍କ ପାଇଁ ସର୍ଭିସ୍ ପ୍ରୋଭାଇଡ଼ କରିପାରୁଛୁ ଆଉ ସମସ୍ତଙ୍କ ପାଇଁ ସୁବିଧା ହେବ। ଆଗାମୀ ଦିନରେ ସ୍ୱପ୍ନାପତି ଫାଉଣ୍ଡେସନ ପ୍ଲାନିଂ କରୁଛି ଭୁବନେଶ୍ୱରର ବିଭିନ୍ନ ରୁରାଲ ବସ୍ତି ଏରିଆରେ ମଧ୍ୟ ଯାଇକି ଏମିତି ହେଲ୍ଥ ଚେକଅପ୍ କରିବ। ବର୍ତ୍ତମାନ ଏଇ ସୋସାଇଟିରେ ଆମେ କାଲକୁଲେଟ୍ କରିଥିଲୁ 400 ଘର ଅଛି ଆଉ ବହୁତ ସାରା ଲୋକ ଅଛନ୍ତି। ତ ବର୍ତ୍ତମାନ ସକାଳ ଆରମ୍ଭ ହେଇଛି, ଲୋକ ଆସିନାହାନ୍ତି, 50 ଏବଭ୍ ଆସି ସାରିଲେଣି ଆଉ ସ୍ଲୋଲି ଆସିବେ ସମସ୍ତେ। ଆମେ ଆରମ୍ଭ କରୁଛୁ ମାନେ ମାସର ସେକେଣ୍ଡ ସାଟର୍ଡେ ଆଉ ଫୋର୍ଥ ସାଟର୍ଡେ ଦିନ ଆମେ ହେଲ୍ଥ କ୍ୟାମ୍ପ ଆୟୋଜନ କରିବୁ। ବଟ୍ ବର୍ତ୍ତମାନ ଆମେ ଆକୁ ପ୍ଲାନିଂ କରୁଛୁ ଆହୁରି ସବୁ ସଣ୍ଡେ କିମ୍ବା ସବୁ ସାଟର୍ଡେ ଦିନ ପ୍ଲାନିଂ କରିବା ପାଇଁ। ତ ଆମେ ଭୁବନେଶ୍ୱର ବିଭିନ୍ନ ବସ୍ତି ଏରିଆରେ କରିବା ପାଇଁ ଚାହିଁବୁ, ବିଭିନ୍ନ ସୋସାଇଟି ମାଧ୍ୟମରେ ମଧ୍ୟ କରିବା ପାଇଁ ଚାହିଁବୁ। ବହୁତ ଜାଗାରେ ଅଛନ୍ତି ଲୋକଙ୍କର ଯଦି ଡେଲି ବ୍ଲଡ଼ ପ୍ରେସର ଜାଣିବାର ଅଛି କିମ୍ବା ବ୍ଲଡ଼ ସୁଗର ଟେଷ୍ଟ କରିବାର ଅଛି, ଲୋକ ଡାକିକି ଯିବା କିମ୍ବା ତାଙ୍କ ପାଖରେ କେହି ରହୁନାହାନ୍ତି, ତାଙ୍କୁ ନେଇକି ଯିବା ପାଇଁ ବି ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ମୁଁ ଭାବୁଛି ଏମିତି ଆଉ ଗୋଟେ ମାସ୍ ହେଲ୍ଥ କ୍ୟାମ୍ପ ଆୟୋଜନ କଲେ ଯେଉଁମାନେ ବି ଓଲ୍ଡ ଏଜ୍ ଲୋକ ରହିଛନ୍ତି ସେମାନେ ଇଜିଲି ଆସିପାରିବେ, ତାଙ୍କର ସୋସାଇଟିରେ, ତାଙ୍କର କମ୍ୟୁନିଟି ହଲ୍ରେ ନିଜେ ଟେଷ୍ଟ କରିପାରିବେ। ଆଉ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 56,000 ଲୋକଙ୍କୁ ଖାଇବା ପ୍ରୋଭାଇଡ଼ କରିସାରିଛୁ। ବଟ୍ ଡ୍ୟୁ ଟୁ ଏଇ ବର୍ଷା ଦିନ ପାଇଁ ଆମେ ଖାଇବା ପ୍ରୋଗ୍ରାମଟା ବର୍ତ୍ତମାନ ସ୍ଥଗିତ କରିଛୁ। ଆଉ ଥରେ ପୁଣି ଥରେ 2 ଅକ୍ଟୋବରରୁ ଆମର ଖାଇବା ପ୍ରୋଗ୍ରାମଟା ରିଜ୍ୟୁମ୍ ହେବ।